ଅଜବ କନେକ୍ସନ। ଦିନେ ଟିମ୍ ଇଣ୍ଡିଆର ଜର୍ସିରେ ଆସୁଥିଲେ ନଜର, ଏବେ ସତ୍ତା ହରାଉଛି କମ୍ପାନୀ। କିଏ ଆଇନ ଜାଲରେ ଫସିଛି ତ ଆଉ କିଏ ଆର୍ଥିକ ବିବାଦରେ ଛନ୍ଦି ହୋଇଛି। ଦିନେ ବ୍ୟବସାୟରେ ନାଁ କମାଇଥିବା କମ୍ପାନୀ ଏବେ ତଳମୁହାଁ। ଅନଲାଇନ୍ ଗେମିଂ ବିଲ୍ ଆଇନ ହେବା ପରେ ବଢ଼ିଛି କମ୍ପାନୀର ଅଡୁଆ। ଭାରତୀୟ କ୍ରିକେଟ ଟିମ୍ର ଜର୍ସି, ଏଥିରେ ସ୍ଥାନ ପାଇବା କୌଣସି ବି କମ୍ପାନୀ ପାଇଁ ଗର୍ବ ଏବଂ ସମ୍ମାନର ବିଷୟ। କିନ୍ତୁ 2000 ମସିହାରୁ ଯେଉଁ କମ୍ପାନୀ ବି ଟିମ୍ ଇଣ୍ଡିଆର ମୁଖ୍ୟ ସ୍ପନ୍ସରସିପ୍ ପାଇଛି, ସେ ପତନ ଆଡ଼କୁ ମୁହାଁଇଛି। କମ୍ପାନୀଗୁଡ଼ିକ ଶିଖରରୁ ଖସି ଯାଇଛନ୍ତି। ଏବେ ଏହି ଲିଷ୍ଟରେ ସାମିଲ ହୋଇଛି ଏକ ନୂଆ ନାଁ, ଡ୍ରିମ୍ ଇଲେଭେନ୍। ସଂସଦରେ ଅନଲାଇନ୍ ଗେମିଂ ବିଲ୍ ଆଇନ ହେବା ପରେ ବ୍ୟାଗ୍ ପ୍ୟାକ୍ କରିବାକୁ ପ୍ରସ୍ତୁତ ହେଉଛି ଡ୍ରିମ୍ ଇଲେଭେନ୍। ତେବେ ଡ୍ରିମ୍ ଇଲେଭେନ୍ ପ୍ରଥମ ନୁହେଁ। ଏହା ପୂର୍ବରୁ ବାଇଜୁ, ଓପୋ, ଷ୍ଟାର ଇଣ୍ଡିଆ ଏବଂ ସାହାରା ବିସିସିଆଇ ସହିତ ଚୁକ୍ତି ସ୍ୱାକ୍ଷର କରିଥିଲେ। କିନ୍ତୁ ସେମାନଙ୍କର ଯାତ୍ରା ମଧ୍ୟ ଏପରି କିଛି କଠିନ ରହିଥିଲା। ଯଦି କୁହାଯାଏ ସବୁଠାରୁ ଅଧିକ ସମୟ ପାଇଁ କୌଣସି ବ୍ରାଣ୍ଡର ନାଁ ଟିମ୍ ଇଣ୍ଡିଆ ସହିତ ଯୋଡ଼ି ହୋଇ ରହିଥିଲା, ତାହା ହେଉଛି ସାହାରା ଗ୍ରୁପ୍। 12 ବର୍ଷ ଧରି ସାହାରା ଟିମ୍ ଇଣ୍ଡିଆ ଜର୍ସିର ମୁଖ୍ୟ ସ୍ପନ୍ସରସିପ୍ ରହିଥିଲା। ଟିମ୍ ଇଣ୍ଡିଆ ସହ ସାହାରା 2001ରୁ 2013 ଯାଏଁ ରହିଥିଲା। ଏହି ସମୟ ମଧ୍ୟରେ ଟିମ୍ ଇଣ୍ଡିଆ 2003 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ହାରିଥିଲା। କିନ୍ତୁ 2007 ଟି20 ବିଶ୍ୱକପ୍ ଏବଂ 2011 ଦିନିକିଆ ବିଶ୍ୱକପ୍ ଜିତିଥିଲା ଟିମ୍ ଇଣ୍ଡିଆ। ସାହାରା ଗ୍ରୁପ୍ ଏହାର ଦୁଇଟି ହାଉସିଂ ବଣ୍ଡ ଜରିଆରେ ନିବେଶକଙ୍କଠାରୁ ପ୍ରାୟ 24,000 କୋଟି ଟଙ୍କା ସଂଗ୍ରହ କରିଥିଲା। ତଥାପି ସେବି କହିଥିଲା ଯେ ଏହି ଟଙ୍କା ଭୁଲ ଉପାୟରେ ଏବଂ ନିୟମ ଉଲ୍ଲଂଘନ କରି ସଂଗ୍ରହ କରାଯାଇଥିଲା। 2012 ମସିହାରେ ସୁପ୍ରିମକୋର୍ଟ ସାହାରାକୁ ଏହିସବୁ ଟଙ୍କା ନିବେଶକଙ୍କୁ ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହାକୁ ସେବିରେ ଜମା କରିବାକୁ କହିଥିଲେ। ସାହାରା କୋର୍ଟଙ୍କ ନିର୍ଦ୍ଦେଶକୁ ଠିକ୍ ଭାବରେ ପାଳନ କରୁନଥିଲା। ଏନେଇ 2024ରେ ଗ୍ରୁପ୍ ଅଧ୍ୟକ୍ଷ ସୁବ୍ରତ ରାୟଙ୍କୁ ଗିରଫ କରାଯାଇଥିଲା। 2023 ମସିହାରେ ସୁବ୍ରତ ରାୟଙ୍କର ହୋଇଥିଲା ମୃତ୍ୟୁ। ଏବେ ବି ନିବେଶକଙ୍କୁ ଟଙ୍କା ଫେରସ୍ତ କରିବାର ପ୍ରକ୍ରିୟା ଜାରି ରହିଛି। ସାହାରା ପରେ ବିସିସିଆଇ ଷ୍ଟାର ଇଣ୍ଡିଆ ସହିତ ଏକ ଚୁକ୍ତି କରିଥିଲା। 2014ରୁ 17 ମସିହା ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପାଇଁ ବହୁତ ସ୍ୱତନ୍ତ୍ର ଥିଲା। ଏହି ସମୟରେ ସେମାନେ କରୁଥିଲେ ରନ୍ ବର୍ଷା। ଆଉ ଏହି ସମୟରେ ଷ୍ଟାର ଇଣ୍ଡିଆର ବଢ଼ିଥିଲା ସମସ୍ୟା। ୱାଲ୍ଟ ଡିଜନି ମାଲିକାନାରେ ଥିବା ଷ୍ଟାର ଉପରେ ମାର୍କେଟ ଡୋମିନେନ୍ସ ଅପବ୍ୟବହାର କରିବାର ଅଭିଯୋଗ ଆସିଥିଲା। ପରେ ଏହି କମ୍ପାନୀର ନିୟନ୍ତ୍ରଣ ଦୁର୍ବଳ ହୋଇଗଲା ଏବଂ ଏହାକୁ ଜିଓ ସହିତ ମିଶ୍ରଣ କରିବାକୁ ପଡ଼ିଲା। ଚୀନ କମ୍ପାନୀ ଓପୋ ବିସିସିଆଇ ସହିତ 1079 କୋଟି ଟଙ୍କାର ଏକ ବଡ଼ ଚୁକ୍ତି କରିଥିଲା, ଯାହା 5 ବର୍ଷ ପାଇଁ ରହିଥିଲା। କିନ୍ତୁ ଓପୋ ଆଶାନୁରୂପ ଲାଭ ପାଇଲା ନାହିଁ ଏବଂ ସ୍ପନ୍ସରସିପ୍ ଖର୍ଚ୍ଚ କମ୍ପାନୀ ପାଇଁ ଭାରି ପଡ଼ିବାକୁ ଲାଗିଥିଲା। ଏହି ସମୟରେ ନୋକିଆ ଏବଂ ଇଣ୍ଟର ଡିଜିଟାଲ ସହିତ ପେଟେଣ୍ଟ ବିବାଦ କମ୍ପାନୀର ସମସ୍ୟାକୁ ଆହୁରି ବଢ଼ାଇ ଦେଇଥିଲା। ଆଉ ଓପୋ ଏହି ଚୁକ୍ତିନାମାକୁ ଅଧାରେ, ଅର୍ଥାତ୍ 3 ବର୍ଷରେ ହିଁ ଭାଙ୍ଗି ଦେଇଥିଲା। 2020ରେ ବାଇଜୁ ଟିମ୍ ଇଣ୍ଡିଆ ଜର୍ସିର ମୁଖ୍ୟ ସ୍ପନ୍ସରସିପ୍ ହୋଇଥିଲା। କିନ୍ତୁ ଖୁବ୍ ଶୀଘ୍ର କମ୍ପାନୀ ଶିଖରରୁ ତଳକୁ ଖସି ଆସିଲା। 2022 ସୁଦ୍ଧା ଏହାର ମୂଲ୍ୟ 22 ବିଲିୟନ ଡଲାର ଥିଲା, ଯାହା ପରେ ଶୂନ ହୋଇଯାଇଥିଲା। କମ୍ପାନୀ ପାଖରେ ବିସିସିଆଇକୁ ଦେବା ପାଇଁ ପର୍ଯ୍ୟାପ୍ତ ଟଙ୍କା ମଧ୍ୟ ନଥିଲା। ବିସିସିଆଇ 158 କୋଟି ଟଙ୍କା ଆଦାୟ କରିବା ପାଇଁ ନ୍ୟାସନାଲ କମ୍ପାନୀ ଲ ଆପିଲେଟ୍ ଟ୍ରିବ୍ୟୁନାଲ ସହିତ ଯୋଗାଯୋଗ କରିଥିଲା। 2023ରେ ଡ୍ରିମ୍ ଇଲେଭେନ୍ ଟିମ୍ ଇଣ୍ଡିଆ କିଟ୍ର 3 ବର୍ଷ ପାଇଁ ସ୍ପନ୍ସରସିପ୍ ପାଇଥିଲା। ବିସିସିଆଇ ସହିତ ଡ୍ରିମ୍ ଇଲେଭେନ୍ 358 କୋଟିର କରିଥିଲା ଡିଲ୍। ପ୍ରାରମ୍ଭରେ ଏହାକୁ ଏକ ବଡ଼ ଡିଲ୍ ଭାବରେ ଦେଖାଯାଉଥିଲା, କାରଣ ଡ୍ରିମ୍ ଇଲେଭେନ୍ ଫ୍ୟାଣ୍ଟାସି ଗେମ୍ ଖେଳୁଥିବା ୟୁଜର୍ସଙ୍କ ମଧ୍ୟରେ ବହୁତ ଲୋକପ୍ରିୟ ହୋଇଯାଇଥିଲା ଏବଂ ଏହାର କ୍ରିକେଟ ସହିତ ମଧ୍ୟ ସିଧାସଳଖ ସମ୍ପର୍କ ରହିଥିଲା। 2021-22ରେ ଡ୍ରିମ୍ ଇଲେଭେନ୍ ଉପରେ 1200 କୋଟି ଟଙ୍କାର ଜିଏସ୍ଟି ଟ୍ୟାକ୍ସ ଚୋରି ଅଭିଯୋଗ ଆସିଥିଲା। ଏହି ବିବାଦ ଡ୍ରିମ୍ ଇଲେଭେନ୍ର ପ୍ରତିଛବି ଏବଂ ବିଶ୍ୱାସ ଉପରେ ଗଭୀର ପ୍ରଭାବ ପକାଇଥିଲା। ବର୍ତ୍ତମାନ ନୂଆ ଅନଲାଇନ୍ ଗେମିଂ ବିଲ୍ ଏହାର ବ୍ୟବସାୟ ମଡେଲ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏହା କେବଳ କମ୍ପାନୀର ରୋଜଗାରକୁ ପ୍ରଭାବିତ କରିବ ନାହିଁ, ବରଂ ଟିମ୍ ଇଣ୍ଡିଆର ଜର୍ସିରୁ ଏହାର ନାଁ ମଧ୍ୟ ହଟାଇପାରେ। କ'ଣ ସ୍ପନ୍ସରଙ୍କ ପାଇଁ ଟିମ୍ ଇଣ୍ଡିଆ ଅଶୁଭ କି? ବ୍ଲୁ ଟିମ୍ ଜର୍ସି ଉପରେ ଯାହାର ବି ନାଁ ଆସୁଛି, ପରବର୍ତ୍ତୀ ସମୟରେ କମ୍ପାନୀରେ ତାଲା ଝୁଲୁଛି। ଏବେ ଆଗାମୀ ନମ୍ବର କାହାର, ତାକୁ ଅପେକ୍ଷା।